ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଭାଗ୍ୟର ପରିସରକୁ। ଜୀବନ ସହିତ ଆଉ ଗୋଟିଏ କଥା ପ୍ରାୟତଃ ଜଡ଼ିତ ଥାଏ, ତାହା ହେଉଛି ସ୍ୱପ୍ନ। କୌଣସି ମଣିଷ କହିପାରିବେନି ଯେ ଆମେ ଜୀବନରେ କେବେ ସ୍ୱପ୍ନ ଦେଖୁନୁ। ଏବଂ ଅନେକଙ୍କର ଅଭିଯୋଗ ଏଇଟା ବି ଥିବ ଯେ ମୁଁ ଯାହା ସ୍ୱପ୍ନ ଦେଖେ ସେଟା ସତ ହେଇଯାଏ। ଏଟା ସିକ୍ସ ସେନ୍ସର ପ୍ରଭାବ। କିନ୍ତୁ ବେଳେବେଳେ ସ୍ୱପ୍ନ ଅବାନ୍ତର ବି ହେଇଥାଏ, ଶାରୀରିକ କଷ୍ଟକୁ ନେଇକରି ସ୍ୱପ୍ନ ଆସିଯାଇଥାଏ। ବେଳେବେଳେ ଆମ ଥିଙ୍କିଙ୍ଗଟା ବି ସ୍ୱପ୍ନରେ ରିଫ୍ଲେକ୍ଟ ହୁଏ। କିନ୍ତୁ ଖରାପ ସ୍ୱପ୍ନ ଯେତେବେଳେ ବି ଦେଖୁଛନ୍ତି, ସେ ଖରାପ ସ୍ୱପ୍ନର ପ୍ରତିଫଳନ ଆମ ଜୀବନର ପରିଧିରେ ମଧ୍ୟ ଖରାପର ପ୍ରଭାବ ପକାଏ। ତ ଖରାପ ସ୍ୱପ୍ନ ଦେଖିଲେ ଉପଚାର କ'ଣ କରିବେ, କାର୍ଯ୍ୟକ୍ରମ ଶେଷରେ ଆମେ ତର୍ଜମା କରିବା। ଏବେ ଆସନ୍ତୁ ପ୍ରଥମେ ଜାଣିନେବା ସଂକ୍ଷିପ୍ତରେ ଆଜିର ପଞ୍ଜିକା ସମ୍ପର୍କରେ। 18/6/2021 ଶୁକ୍ରବାର, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ, ତିଥି ଅଷ୍ଟମୀ। ରାତି 8ଟା 39 ପରେ ତିଥିରେ ପରିବର୍ତ୍ତନ ଘଟିବେ, ନବମୀ ଭୋଗ ହେବେ। ଆଜି ଚନ୍ଦ୍ରମା ରହିବେ କନ୍ୟା ରାଶିର ହୋରାତ୍ର, ନକ୍ଷତ୍ର ଉତ୍ତରା ଫାଲ୍ଗୁନୀ। ରାତି 9ଟା 36 ପରେ ହସ୍ତା ରହିବେ। ଆଜି ରାହୁକାଳର ଅବଧି ହେଉଛନ୍ତି ଦିନ 10ଟା 8ରୁ 11ଟା 47। ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଶୁଭ ସମୟ ଦିନ 12ଟା 14ରୁ 2ଟା 52 ପର୍ଯ୍ୟନ୍ତ ରହିବେ। ଆଜି ବୃଷ ରାଶିର ଘାତ ଚନ୍ଦ୍ର, ବିଛା, ଧନୁ ଓ ମୀନ ରାଶି ପାଇଁ ଆଜି ହେଉଛନ୍ତି ଘାତ ବାର। ଟିକେ ସତର୍କତା ଅବଲମ୍ବନ କରିବେ ସେଇମାନେ। ଏବେ ପ୍ରଥମ ଚାରୋଟି ରାଶିମାନଙ୍କ ସମ୍ପର୍କରେ ଜାଣିନେବା। ମେଷ ରାଶି, ଆଜି ପ୍ରତ୍ୟେକ ଦିଗରୁ ଅନୁକୂଳ ବାତାବରଣ ସୃଷ୍ଟି ହେବ ଆପଣଙ୍କ ପାଇଁ। ଯେଉଁ କାମ ଅଟକିଥିଲା ତାକୁ ଆପଣ ସମ୍ପନ୍ନ କରିବେ। ବିଭିନ୍ନ କ୍ଷେତ୍ରରୁ ମାନ ସମ୍ମାନ ଲାଭ କରିବେ। ବାଣିଜ୍ୟ ବ୍ୟବସାୟରେ ଭଲ ଲାଭ ହେବ। ପରୋକ୍ଷ ଶତ୍ରୁତା ସାମୟିକ ବାଧା ସୃଷ୍ଟି କରିବାର ଆଶଙ୍କା ରହିଛନ୍ତି। ଦ୍ୱିତୀୟ ଭାବରେ ରାହୁ ରହିଲେ, ବୁଧ ରହିଲେ, ଷଷ୍ଠ ଭାବରେ ଚନ୍ଦ୍ରମା ରହିଲେ, ଷଷ୍ଠାଧିପତି ବୁଧ ରାହୁଯୁକ୍ତ ହୋଇ ଅଛନ୍ତି। ଅତଃ ଶତ୍ରୁମାନଙ୍କ କବଳରୁ ରକ୍ଷା ପାଆନ୍ତୁ, ବାକ୍ସଂଯମ ଆଚରଣ କରନ୍ତୁ, କୌଣସି ବି କଣ୍ଟ୍ରୋଭର୍ସିଆଲ ମ୍ୟାଟରରେ ନିଜକୁ ନିୟୋଜିତ କରନ୍ତୁ ନାହିଁ। ବଜରଙ୍ଗ ବାଣର ପାଠ କରନ୍ତୁ। ବୃଷ ରାଶି, ଶାରୀରିକ କ୍ଲେଶ ବୃଦ୍ଧି ପାଇପାରେ, ମାନସିକ ଅବସାଦ ଦେଖା ଦେଇପାରେ। ଆୟ ଯେତିକି ହେବ ବ୍ୟୟ ଟିକେ ଅଧିକ ହେବ। ଗାଡ଼ି ମଟର ଚଲାଇଲା ବେଳେ ଟିକେ ସତର୍କତା ଅବଲମ୍ବନ ଆପଣ କରିବେ। କିନ୍ତୁ ଯେହେତୁ ପଞ୍ଚମସ୍ଥ ଚନ୍ଦ୍ରମା, ଆଜି ଦିନଟି ଆପଣଙ୍କ ପାଇଁ ଅର୍ଥପ୍ରାପ୍ତି କରାଇବ, ମାନସିକ ଶାନ୍ତି ଦେଇପାରେ। କିଛି ବନ୍ଧୁଙ୍କ ସହିତ ମିତ୍ରତାର ବନ୍ଧନକୁ ଦୃଢ଼ କରିବ। ଗାୟତ୍ରୀ ମନ୍ତ୍ରରେ ଜପ କରନ୍ତୁ। ମିଥୁନ ରାଶି, ଆଜି ଦିନଟି ଭୋଗ ବିଳାସ ଆଡ଼କୁ ସ୍ୱତଃ ଟାଣି ହେଇଯିବ, ମନ ଆକର୍ଷିତ ହେବ। ଆଜି ବିଭିନ୍ନ ସୂତ୍ରରୁ ଅର୍ଥପ୍ରାପ୍ତିର ଯୋଗ ଆପଣଙ୍କ ପାଇଁ ରହିଛନ୍ତି। ବ୍ୟବସାୟକୁ ଆଗକୁ ବଢ଼ାଇବା ପାଇଁ କିଛି ନା କିଛି ନୂତନ ପଦକ୍ଷେପ ଆପଣ ନେଇପାରନ୍ତି। ଲଗ୍ନରେ ରବି ରହିଲେ, ଶୁକ୍ର ରହିଲେ, ଦ୍ୱିତୀୟରେ ମଙ୍ଗଳ ରହିଲେ, ତ ଆର୍ଥିକ ଲାଭ ଯଦି ଏହି ସମୟରେ ନ ହେବ ଆଉ କେଉଁ ସମୟରେ ହେବ? ଯାହା ବି ଫିନାନ୍ସିଆଲ ଡେଭଲପମେଣ୍ଟ ପାଇଁ ଅର୍ଥର ବିନିଯୋଗ କରିବା କଥା ଆପଣ ବିନ୍ଦାସ କରନ୍ତୁ, କିଛି ଅସୁବିଧା ନାହିଁ। ପ୍ରତିକାର, ଶିବଲିଙ୍ଗରେ ଟିକେ କ୍ଷୀର ଅର୍ପଣ କରିଦିଅନ୍ତୁ। କର୍କଟ ରାଶି, ବାପା ଯାହା କହୁଛନ୍ତି ଆଜି ବାପାଙ୍କ କଥାରେ ଚାଲନ୍ତୁ, ନିଶ୍ଚୟ ସଫଳତା ପାଇବେ। କାରଣ ଦ୍ୱାଦଶ ଭାବରେ ରବି ରହିଲେ, ରବିଙ୍କର ବିରୋଧାଭାସ ଆଜି ଦିନରେ ରହୁଛନ୍ତି। ଯେଉଁମାନେ ଫରେନ୍ରେ ବେପାର ବାଣିଜ୍ୟ କରୁଛନ୍ତି, ବେପାର କରୁଛନ୍ତି, ସେମାନେ ଆଜି କିଛି ବଡ଼ ଡିଲ୍ କରିପାରନ୍ତି, ସେଇଥିରେ ସଫଳ ବି ହେବେ। ପଇସା ପତ୍ରକୁ ନେଇ କାହାରି ସହିତ ଆପଣଙ୍କର ବିବାଦ ଘଟିପାରେ। ଦାମ୍ପତ୍ୟ ଜୀବନରେ ସାମଞ୍ଜସ୍ୟ ରଖିବାକୁ ପଡ଼ିବ, କାରଣ ଲଗ୍ନରେ ମଙ୍ଗଳ ରହିଲେ ଦାମ୍ପତ୍ୟ ଜୀବନ ଖରାପ କରନ୍ତି। ଦ୍ୱାଦଶରେ ରବି ଆଉ ଶୁକ୍ରଙ୍କର ଅବସ୍ଥାନ ମଧ୍ୟ ଦାମ୍ପତ୍ୟ ଜୀବନକୁ ଖରାପ କରିବେ। ତେଣୁକରି ଆପଣ ପତିପତ୍ନୀଙ୍କ ଭିତରେ ଟିକେ ଅଣ୍ଡରଷ୍ଟାଣ୍ଡିଂକୁ ଠିକ୍ ରଖନ୍ତୁ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ ଗାୟତ୍ରୀ ମନ୍ତ୍ରରେ ଜପ କରିବାର ଅଛି। ଏବେ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି। ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର ମ୍ୟାଡ଼ାମ୍, କିଏ କହୁଥିଲେ, କେଉଁଠୁ କହୁଥିଲେ?
ମୁଁ ଭୁବନେଶ୍ୱରରୁ କହୁଥିଲି।
ଆପଣଙ୍କ ନାଁ କୁହନ୍ତୁ।
ମୋ ଝିଅ ବିଷୟରେ। ମୋ ନାଁ ହେଉଛି ସୀମା।
ଆପଣଙ୍କ ନାଁ ପ୍ରଥମେ। ଝିଅର ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ।
31/10/1986।
ସମୟ କୁହନ୍ତୁ।
ସମୟ ଦିନ 2ଟା 5 ମିନିଟ୍। କୁମ୍ଭ ଲଗ୍ନ ଆଉ କନ୍ୟା ରାଶି।
2ଟା 15 ମିନିଟ୍,
2ଟା 5।
2ଟା 5।
କୁମ୍ଭ ଲଗ୍ନ ଆଉ କନ୍ୟା ରାଶି।
ଜନ୍ମସ୍ଥାନ କେଉଁଠି?
ଜନ୍ମସ୍ଥାନ ବିହାର।
ବିହାର।
ଆଉ ଆଜ୍ଞା।
ଆଚ୍ଛା,
ନା ଚାଲିଛି ବୃହସ୍ପତି ମାସ, ଜବଟା କାଇଁ ହଉନି। ପାଇଥିଲା ଗୋଟେ, ଆଉ କାଇଁ ସେଟା କହିଲା ପୁଣି ଆଉ କାଇଁ ହଉନି ଜବଟା ତାର।
କର୍ମ ଜୀବନକୁ ନେଇକରି ଆପଣଙ୍କର କୋଶ୍ଚିନ୍ ଅଛି?
ବାହାରେ ବାହାରେ ଅଛି।
ହ୍ୟାଲୋ,
ହଁ ଆଜ୍ଞା, ହଁ, କର୍ମ ଜୀବନ।
ୟାର କର୍ମ ଜୀବନକୁ ନେଇ କୋଶ୍ଚିନ୍ ଅଛି। ୟାର ଲଗ୍ନ କ'ଣ କହିଲେ ଆପଣ?
କୁମ୍ଭ ଲଗ୍ନ।
କୁମ୍ଭ ଲଗ୍ନ ହିଁ ୟାର ଏକୁରେଟ୍ ଆସୁଛନ୍ତି ଏବଂ ୟାର ରାଶି ହେଉଛନ୍ତି କନ୍ୟା ରାଶି। କନ୍ୟା ରାଶିରେ ଚନ୍ଦ୍ର କେତୁଯୁକ୍ତ ଅଛନ୍ତି। ଇଏ ଜାତକରେ ଦଶମାଧିପତି ମଙ୍ଗଳ ବୁଧ ଶନିଯୁକ୍ତ ବିଛା ରାଶିରେ, ମଙ୍ଗଳ ଦ୍ୱାଦଶ ଭାବରେ। ଅତଃ କର୍ମ ଜୀବନକୁ ନେଇ ଅଶାନ୍ତି ଅସନ୍ତୋଷର କଥା ଆମେ ଆକଳନ କରିପାରିବା। ବର୍ତ୍ତମାନ ସମୟରେ ବୃହସ୍ପତି ମହାଦଶା ଚାଲିଛନ୍ତି ଏ ଛୁଆର। ବୃହସ୍ପତିର ଅନ୍ତର୍ଦଶାରେ ଅଛନ୍ତି ବୁଧ, ରହିବେ 1 ଏପ୍ରିଲ 2022 ପର୍ଯ୍ୟନ୍ତ। ୟା ଜାତକରେ ମଙ୍ଗଳଙ୍କ ଘରେ ବୁଧ ଏବଂ ଶନିଙ୍କର ଅବସ୍ଥାନ, ଶନିଙ୍କ ଘରେ ମଙ୍ଗଳଙ୍କ ଅବସ୍ଥାନ ଏବଂ ଏଇଥିପାଇଁ ଏ ଛୁଆର କର୍ମ ଜୀବନରେ ବାଧା ବନ୍ଧନ ପ୍ରତିବନ୍ଧକ ପ୍ରାୟତଃ 2022 1 ଏପ୍ରିଲ ପର୍ଯ୍ୟନ୍ତ ଲାଗିକିରି ରହିବ। ଦୁଇଟି ପ୍ରତିକାର କହୁଛି, ନିଶ୍ଚିତ ଭାବରେ କରାଇ ଦିଅନ୍ତୁ। ପ୍ରଥମ ପ୍ରତିକାରଟି ହେଲା ପ୍ରତି ଶନିବାର ଦିନ ମିନିମମ୍ 7ଟି ଶନିବାର ପର୍ଯ୍ୟନ୍ତ କଣ୍ଟିନ୍ୟୁସଲି ଗୋଟେ ଛୋଟ ଷ୍ଟିଲ୍ ଗିନା ନେବେ, ତା ଦେହରେ କିଛି ସୋରିଷ ତେଲ ଭରିବେ, ଗୋଟେ ଛୋଟିଆ ଷ୍ଟିଲ୍ର ଯେକୌଣସି କଏନ୍ ଗୋଟେ ପକେଇବେ, ଛୁଆକୁ ତା ଦେହରେ ମୁହଁ ଦେଖିବାକୁ କହିବେ ଏବଂ ତାକୁ ନେଇକରି ଜଳରେ ବିସର୍ଜନ କରିଦିଅନ୍ତୁ କିମ୍ବା କାହାକୁ ଦାନ କରିଦିଅନ୍ତୁ। ଏବଂ ପ୍ରତି ଶନିବାର ଦିନ ଆପଣ ଏଇ ଛୁଆକୁ କୁହନ୍ତୁ କିଛି ଖାଇବା ଦ୍ରବ୍ୟ, ଭୁଖା ଲୋକ ଯେଉଁମାନେ ନିଡି ଅଛନ୍ତି ତାଙ୍କୁ ଖାଇବାକୁ ଦେଇଦେବ। ବର୍ତ୍ତମାନ ସମୟରେ କୌଣସି ଷ୍ଟୋନ୍ର ଆବଶ୍ୟକତା ନାହିଁ। ଡେଲି ରୁଟିନ୍ରେ ଯଦି ଚାହିଁବେ ହନୁମାନ ଚାଳିଶାର ପାଠ କରନ୍ତୁ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଅଛନ୍ତି। ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର। ମୁଁ ସୌମ୍ୟଶ୍ରୀ ଭୁବନେଶ୍ୱରରୁ କହୁଥିଲି।
କାହା ବିଷୟରେ ଜାଣିବାକୁ ଚାହିଁବେ ମ୍ୟାଡ଼ାମ୍?
ଝିଅ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଝିଅର ଡେଟ୍ ଅଫ୍ ବାର୍ଥ ଟାଇମ୍ ଦିଅନ୍ତୁ।
ତାର ହେଉଛି 27/1/1987,
ସମୟ କୁହନ୍ତୁ।
ସକାଳ 6ଟା 37, ଭୁବନେଶ୍ୱର।
ସକାଳ 6ଟା 35, 37।
37।
ଆଚ୍ଛା, ଭୁବନେଶ୍ୱର।
ହଁ। ଆଜ୍ଞା।
କ'ଣ କୋଶ୍ଚିନ୍ ଅଛି?
ସାର୍, ତାର ତ କାଳସର୍ପ ଦୋଷ ଅଛି। ତାର କିଛି ଅସୁବିଧା ଏପର୍ଯ୍ୟନ୍ତ ତ ହେଇନି। ସେ ମୁଁ ବି ତାର ପ୍ରତିକାର କରି ତାର ବାହାଘର କରିଥିଲି। ଗୋଟିଏ କନ୍ୟା ସନ୍ତାନ ଅଛି, ଆଉ ଗୋଟେ ସନ୍ତାନ ସେ ଚାହୁଁଛି। ତାର ଆଉ ଆଗକୁ ଆଉ ସନ୍ତାନ ଅଛି ନା ନାହିଁ କହିବେ। ଆଉ ବାଙ୍ଗାଲୋରରେ ଗୋଟେ ଘର କିଣିବାକୁ ଚାହୁଁଛି, କଣ ଅଛି, ଆଉ ଭବିଷ୍ୟତ ଟିକେ କହିବେ କେମିତି କଣ ରହିବ ଆଉ।
ଚନ୍ଦ୍ର ମହାଦଶା ବର୍ତ୍ତମାନ ଚାଲିଛନ୍ତି। କାଳସର୍ପ ଯୋଗ ଏତେ ଗୋଟେ ଖରାପ ଯୋଗ ନୁହେଁ। ଯେଉଁ କଥା କହିଲେ ଯେ ଆପଣଙ୍କ ଛୁଆର କିଛି ଖରାପ ହେଇନି। ଭାରତର ସବୁ ବଡ଼ ବଡ଼ ମଣିଷ, ଓଡ଼ିଶାର ଜଣେ ବଡ଼ ମଣିଷଙ୍କ ଜାତକରେ ମଧ୍ୟ କାଳସର୍ପ ଯୋଗ ଥିଲେ। ତ କାଳସର୍ପ ଯୋଗ ଗୋଟେ ବହୁତ ବଡ଼ ଖରାପ କଥା ସେମିତି କିଛି ନାହିଁ, ବେଳେବେଳେ ହଇରାଣ କରେ। ତ ଏ ଜାତକରେ ବର୍ତ୍ତମାନ ଆପଣଙ୍କର ପ୍ରଶ୍ନ ରହିଲା ଯେ ସନ୍ତାନ ସନ୍ତତିକୁ ନେଇ ସେକେଣ୍ଡ ଇସ୍ୟୁ ହେବ କି ନାହିଁ, ତାକୁ ନେଇକରି ଆପଣଙ୍କର କୋଶ୍ଚିନ୍ ଅଛି। ନିଶ୍ଚିତ ଭାବରେ ଜାତକରେ ଲଗ୍ନ ହେଉଛନ୍ତି ମକର ଲଗ୍ନ। ମକର ଲଗ୍ନରେ ସନ୍ତାନ ଅଧିପତି ହେଲେ ଶୁକ୍ର। ନିଶ୍ଚିତ ଭାବରେ ଦୁଇଟି ସନ୍ତାନର କଥା ଏ ଜାତକରେ ଲେଖା ହେଇଛନ୍ତି। ଗୋଟିଏ ସନ୍ତାନ ଅଲରେଡ଼ି ହେଇସାରିଛି। ତ ବର୍ତ୍ତମାନ ଶନି ଚାଲିଛନ୍ତି। 2022 ଫେବୃଆରୀ ପୂର୍ବରୁ ଆଉ ଗୋଟିଏ କନସିଭ୍ ନିଶ୍ଚିତ ଭାବରେ କରିବେ ଏବଂ ସେକେଣ୍ଡ ଇସ୍ୟୁର ପ୍ଲାନିଂ ଯଦି ବି କରୁଛନ୍ତି ନିଶ୍ଚିତ ଭାବରେ ସକ୍ସେସ୍ ହେବେ। କୌଣସି ଖରାପ କଥା ଏ ଜାତକରେ ସନ୍ତାନ ରିଲେଟେଡ୍ ବି ନାହିଁ। ବାକି କାଳସର୍ପ ଯୋଗ କଥାକୁ ନେଇକି ଆପଣ ଯାହା କହିଲେ, ସପ୍ତମାଧିପତି ଏ ଜାତକରେ ହେଉଛନ୍ତି ଚନ୍ଦ୍ର ଏବଂ ଚନ୍ଦ୍ରଙ୍କର ଅବସ୍ଥାନ ଅଛନ୍ତି ଦ୍ୱାଦଶ ଭାବରେ ବୃହସ୍ପତି ଗୁରୁଙ୍କ ଘରେ। ଅତଃ କାଳସର୍ପ ଯୋଗର ବୈବାହିକ ଜୀବନ ସହିତ କୌଣସି ରିଲେସନ୍ ନାହିଁ। କେବଳ କାଳସର୍ପ ଯୋଗ କ'ଣ କରିବ ନା ଇଏ ଛୁଆର ହେଲ୍ଥ ଇସ୍ୟୁ କରିବ। ତ କୌଣସି ପ୍ରତିକାରର ଆବଶ୍ୟକତା ବର୍ତ୍ତମାନ ନାହିଁ। ଯଦି ଚାହିଁବେ ସନ୍ତାନ ଗୋପାଳଙ୍କର ପୂଜା କରନ୍ତୁ ଏବଂ ଗୋଟେ ଆଣ୍ଠୁଆ ଗୋପାଳ ମୂର୍ତ୍ତି ଆଣି ଛୁଆକୁ କୁହନ୍ତୁ ଘରେ ପୂଜାର୍ଚ୍ଚନା କରିବ 2022 ପର୍ଯ୍ୟନ୍ତ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ି ସାରିଛନ୍ତି। ହ୍ୟାଲୋ, ହ୍ୟାଲୋ, ଶୁଣିପାରୁଛି ସାର୍?
ହ୍ୟାଲୋ।
କିଏ କହୁଥିଲେ, କେଉଁଠୁ କହୁଥିଲେ?
ହଁ ଆଜ୍ଞା, ମୁଁ ବଲାଙ୍ଗୀରରୁ କହୁଥିଲି।
ହଁ, କାହା ବିଷୟରେ ଜାଣିବାକୁ ଚାହିଁବେ? ଆପଣଙ୍କ ପରିଚୟ ଦିଅନ୍ତୁ।
ଆଜ୍ଞା, ମୁଁ ବଲାଙ୍ଗୀରରୁ ମହାପାତ୍ର ବାବୁ କହୁଥିଲି।
ଆଚ୍ଛା, କାହା ବିଷୟରେ ଜାଣିବାକୁ ଚାହିଁବେ?
ଝିଅ ବିଷୟରେ।
ଝିଅର ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ।
9/7/1992,
ସମୟ କୁହନ୍ତୁ।
ରାତ୍ର 12ଟା ବାଜି 5 ମିନିଟ୍।
ରାତି ପାଇଲେ କେତେ ତାରିଖ ହେବ?
ରାତି ପାହିଲେ ଏଇଟା 10 ତାରିଖ ହେବ ଆଉ। ଆଷାଢ଼ ଶୁକ୍ଳ ଦଶମୀ,
ଆଚ୍ଛା, ଜନ୍ମସ୍ଥାନ କେଉଁଠି?
ଗୁରୁବାର, ସୁଦଶା ବ୍ରତ, ବାହୁଡ଼ା ଦଶମୀ,
ଜନ୍ମସ୍ଥାନ କେଉଁଠି?
ବରଗଡ଼।
ରାତି ପାଇଲେ ଶୁକ୍ରବାର ହେବ ତ?
ହଁ, ଏଇଟା ତ
କାରଣ ଆପଣ 10 ଜୁଲାଇ 1992 ହେଉଛି, ସେଦିନ ଶୁକ୍ରବାର ହିଁ ପଡ଼ୁଛନ୍ତି, ରାତି ପାଇଲେ ଶୁକ୍ରବାର।
ଆଷାଢ଼ ଶୁକ୍ଳ ଦଶମୀ ଗୁରୁବାର, ସୁଦଶା ବ୍ରତ, ବାହୁଡ଼ା ଦଶମୀ ବୋଲି ଲେଖା ହେଇଛି ଏଥିରେ।
ନାଇଁ, ଆପଣ କ'ଣ ଜାତକରେ ଅଛି ସେଟା ତ ଅଲଗା କଥା, କିନ୍ତୁ ଏ ଜାତକରେ ଆପଣ 10 ଜୁଲାଇ 1992ର ହେଉଛି ଶୁକ୍ରବାର, ଏବଂ ଆପଣ ଯଦି ତିଥିର କଥା କହିବେ, ତିଥି ଏକାଦଶୀ ଆସୁଛି।
ନାଇଁ, ଏଇଟା ଗୁରୁବାର।
ନାଇଁ, ଗୁରୁବାର ଆପଣଙ୍କର ହିନ୍ଦୁ ମତରେ ଗୁରୁବାର ଆସିବ। ଯେତେବେଳେ ଆମେ ଜାତକର ପ୍ରସ୍ତୁତ କରୁଛେ, 12ଟା 5ର ଆଗକୁ ଯାଉଛେ, ତ ସେତେବେଳେ ଦଶମୀ ନାହିଁ, ଏକାଦଶୀ ତିଥି ଆରମ୍ଭ ହେଇସାରିଛନ୍ତି। ଠିକ୍ ଅଛି, ଆପଣଙ୍କର ପ୍ରଶ୍ନ ରଖନ୍ତୁ ବର୍ତ୍ତମାନ।
ଆଜ୍ଞା, ହଁ, ସେ ବାହାଘର ବାବଦ ଟିକେ ପଚାରିବାର ଥିଲା ସାର୍।
ବାହାଘର ଭାବରେ କ'ଣ ସ୍ପଷ୍ଟ ପ୍ରଶ୍ନ ରଖନ୍ତୁ।
ମାନେ ଏପର୍ଯ୍ୟନ୍ତ ଟିକେ ମାନେ ଜାତକ ଗୁଡ଼ା ଯୋଉଟା ଆସୁଛି ଟିକେ ସୁଝୁନି।
ଆଚ୍ଛା, ଏ ଜାତକରେ ବର୍ତ୍ତମାନ ବୁଧ ମହାଦଶା ଚାଲିଛନ୍ତି, ଲଗ୍ନ ହେଉଛନ୍ତି ମେଷ ଲଗ୍ନ, ସପ୍ତମାଧିପତି ବିବାହର ଅଧିପତି ହେଉଛନ୍ତି ଶୁକ୍ର। ଶୁକ୍ରଙ୍କ ଘରେ ତୁଳା ରାଶିରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି ଏବଂ ଶୁକ୍ର ବୁଧ ଏକତ୍ର ଅବସ୍ଥାନ କରିଛନ୍ତି କର୍କଟ ରାଶିରେ। ଅତଃ ବୈବାହିକ ଜୀବନ ପ୍ରାରମ୍ଭରେ ବିଳମ୍ବର କଥା ଦେଖାଯାଉଛନ୍ତି, କିନ୍ତୁ ବୈବାହିକ ଜୀବନରେ କୌଣସି ସମସ୍ୟାର ସୂତ୍ରପାତ କେବେ ବି ହେବନି। ଗୋଟେ ବଢ଼ିଆ କର୍ମ ଜୀବନ, ବୈବାହିକ ଜୀବନର କଥା କୁହାଯାଉଛି। 27 ସେପ୍ଟେମ୍ବର 2022 ପର୍ଯ୍ୟନ୍ତ ବୈବାହିକ ଜୀବନକୁ ନେଇକି ପ୍ରାରମ୍ଭରେ ବାଧାବନ୍ଧନ ପ୍ରତିବନ୍ଧକର କଥା କୁହାଯାଇପାରେ, କାରଣ ଏ ଜାତକରେ ବୁଧଙ୍କର ମହାଦଶା ସହିତ କେତୁ ଅନ୍ତର୍ଦଶା ଚାଲିଛନ୍ତି, ରବି କେତୁଯୁକ୍ତ ଅଛନ୍ତି ଏବଂ ଅଛନ୍ତି ବୁଧଙ୍କ ଘରେ, ତେଣୁକରି ଇଏ ଖରାପ ପ୍ରଭାବଟି ଏ ଛୁଆ ଉପରେ ପଡ଼ୁଛି। ତ 22 ସେପ୍ଟେମ୍ବର, 27 ସେପ୍ଟେମ୍ବର 2022ରେ ହିଁ ଏ ଛୁଆର ବାହାଘର ହେବ। ସେଇ ପର୍ଯ୍ୟନ୍ତ ବୈବାହିକ ଜୀବନ ପ୍ରାରମ୍ଭରେ ଟିକେ ଖରାପ ରହିଛନ୍ତି। ଅତଃ ପ୍ରତି ଶୁକ୍ରବାର ଦିନ ଆପଣ କ'ଣ କରିବେ ନା, ଏ ଛୁଆକୁ ନେଇକି ଶିବ ମନ୍ଦିରରେ ଶୁକ୍ରଙ୍କର ଯନ୍ତ୍ର ବିଲ୍ୱପତ୍ର ଉପରେ ଅଙ୍କନ କରିକି ଶିବଲିଙ୍ଗରେ ଅର୍ପଣ କରନ୍ତୁ ଏବଂ ଟିକେ କ୍ଷୀର ଆଉ ଦହି ଅର୍ପଣ କରନ୍ତୁ। ଏବେ ସମୟ ସାରିଛି ଗୋଟେ ଛୋଟ ବିରତି ପାଇଁ, ନେଇଯିବା ଗୋଟେ ବ୍ରେକ୍। ବ୍ରେକ୍ ପରେ ବି କାର୍ଯ୍ୟକ୍ରମ ଜାରି ରହିବ। Take a break.